ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ କ୍ୟାସ୍ ଜବତ ଏବେ ହେଉଛି। ଏ ହେଉଛି ଦୃଶ୍ୟ। ପାଖାପାଖି 2 କୋଟି ଟଙ୍କା ନଗଦ ଅର୍ଥରାଶି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଜଣାପଡ଼ିଛି, ଯାହାକୁ ଭିଜିଲାନ୍ସ ଆଜି ରେଡ୍ କରୁଛି।
ଏବଂ କେତେ ଅଧିକାରୀ ଲାଗିଛନ୍ତି, ଆହୁରି କେତେ ସମୟ ଏମିତି ତନାଘନା ଚାଲିବ, ଏମିତି ଟଙ୍କା ଗଣା ଚାଲିବ, କେତେ ଜଣ ଅଧିକାରୀ କୋଉ କୋଉ ଜାଗାରେ
ଏକ ଆୟ ବହିର୍ଭୂତ ସମ୍ପତ୍ତି, ଏତେ ମାତ୍ରାରେ ଟଙ୍କା, ପାଖାପାଖି 680 ଗ୍ରାମର ସୁନା ବିସ୍କେଟ, ଅଳଙ୍କାର ଏସବୁ ଜବତ ହୋଇଛି। ଏବଂ ଏମିତି ସମୟ ଉପୁଜୁଛି ଯେ ଟଙ୍କାକୁ ମେସିନ୍ ଲଗେଇ ଗଣାଯାଉଛି। ଦେଖୁଛନ୍ତି ଦୃଶ୍ୟ ଆପଣ ସିଧାସଳଖ, ଯାହାଙ୍କ ନାଁରେ ଅଭିଯୋଗ ରହିଛି, ମୟୂରଭଞ୍ଜ ଭଞ୍ଜନଗରର officer in charge executive engineer Kartikeswar Raul, ତାଙ୍କ ଘରର ଏ ଦୃଶ୍ୟ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭିଜିଲାନ୍ସର ଯିଏ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ କେଉଁଭଳି ଭାବରେ ଗୋଟେ ବଡ଼ ସଫଳତା ଭିଜିଲାନ୍ସକୁ ମିଳିଛି।
ବିଡ଼ା ବିଡ଼ା ଟଙ୍କା, ଥାକ ଥାକ ଟଙ୍କା ମରାଯାଉଛି ଏବଂ ଏମିତିକି ନମ୍ବରିଂ ମଧ୍ୟ କରାଯାଉଛି ବଣ୍ଡଲିଂ ଅନୁସାରେ ଏବଂ ମେସିନ୍ ଲଗେଇ ଟଙ୍କା ଗଣାଯାଉଛି।
ଏବଂ ଆପଣ ଦେଖନ୍ତୁ, ମେସିନ୍ ଲଗାଇ କେଉଁଭଳି ଭାବରେ ପୁଳା ପୁଳା ଟଙ୍କାକୁ ଭିଜିଲାନ୍ସର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ କେମିତି ଟଙ୍କା ଗଣୁଛନ୍ତି।
ତା ଛଡ଼ା ସୁନା ବିସ୍କେଟ୍ ଜବତ କରାଯାଇଛି, ସୁନା ଅଳଙ୍କାର ଦେଖୁଛନ୍ତି।
ଏବଂ ହୁଏତ ଆପଣ ମଧ୍ୟ ଦେଖି ତାଜୁବ ହୋଇଯିବେ ଯେ 2 କୋଟିରୁ ଅଧିକ ଟଙ୍କା କ୍ୟାସ୍ ଜବତ କରିବା ଇଏ ହୁଏତ ଓଡ଼ିଶା ଭିଜିଲାନ୍ସ ପାଇଁ ଏକ ବଡ଼ ସଫଳତା ଏବଂ ଇତିହାସରେ ପ୍ରଥମ ଥର ବୋଧ ହୁଏ ଏଭଳି ରେଡ୍ ହେଉଛି, ଏକଥା ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ କହୁଛନ୍ତି।
ଏ ଘଟଣାକୁ ନିହାତି ଭାବରେ ଆପଣ କହିପାରିବେ ଯେ ଏତେ ବଡ଼ ଟଙ୍କା ଜବତ ହେବା ଭିଜିଲାନ୍ସ ପାଇଁ ଗୋଟେ ବଡ଼ ଇତିହାସ କହିଲେ, ଯେଉଁଥିରେ 5 ଜଣ ଡିଏସ୍ପି ଭିଜିଲାନ୍ସର ନିୟୋଜିତ ହୋଇଛନ୍ତି, 11 ଜଣ ଇନ୍ସପେକ୍ଟର ରହିଛନ୍ତି, ଗଣାଗଣି କରୁଛନ୍ତି, ଯେଉଁଥିରେ 6ଟି ପ୍ଲେସ୍ରେ ଏକକାଳୀନ ଚଢ଼ାଉ ହେଉଛି।
ଆପଣ ଦେଖନ୍ତୁ, ଇଏ ଯୋଉ ଅଧିକାରୀ ରହିଛନ୍ତି ଇଏ ନିହାତି ଭାବରେ କଳା ଟଙ୍କା ରଖିଛନ୍ତି ଏବଂ ଏତେ ନହେଲେ ଏତେ ଟଙ୍କା ସେ କୋଉଠୁ ଆଣିଛନ୍ତି, ଏ ପ୍ରଶ୍ନର ମଧ୍ୟ ଉତ୍ତର ଭିଜିଲାନ୍ସର ଅଧିକାରୀମାନେ ବାହାର କରିବେ।
ଗୋଟେ ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର 6ଟି ଜାଗାରେ, ଯେଉଁଠି ରେସିଡେନ୍ସିଆଲ କ୍ୱାର୍ଟର ଲୋକେଟେଡ୍ ରହିଛି, ଗଞ୍ଜାମର ଭଞ୍ଜନଗର ଇରିଗେସନ କଲୋନୀ ଏବଂ ଭଞ୍ଜନଗର ଗଞ୍ଜାମର ଫ୍ଲାଟ୍ B1 Trusty apartment, college lane, ଖଣ୍ଡଗିରିରେ ଏବଂ ଇଏ ହେଉଛି ଟାଟା ଆରିଆନା କଳିଙ୍ଗ ନଗରରେ।
ସେଠି ଅଛନ୍ତି ଇଞ୍ଜିନିୟର, ତାଙ୍କର ମଧ୍ୟ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ମୁଁ ଅନୁରୋଧ କରିବି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେ ମଧ୍ୟ ନୀରବରେ ବସିଛନ୍ତି, କୌଣସି ପ୍ରଶ୍ନର ସେ ଉତ୍ତର ଦେଉନାହାନ୍ତି।
ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ସାର୍, ଆପଣ କିଛି କହିବେ କି ଏ ଟଙ୍କା କୋଉଠୁ ଆଣିଛନ୍ତି, କେତେ ଟଙ୍କା ରଖିଛନ୍ତି, କୋଉଠୁ ଆଣିଲେ ସାର୍?
ବର୍ତ୍ତମାନ ଏ ହେଉଛନ୍ତି ସେହି କାର୍ତ୍ତିକେଶ୍ୱର ରାଉଳ, ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚାର୍ଜରେ ରହିଛନ୍ତି, ଚୁପଚାପ ବସି ଦେଖୁଛନ୍ତି।
ଆପଣ ଦେଖନ୍ତୁ, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ସେ ମଧ୍ୟ ଉତ୍ତର ଦେବାକୁ ରାଜି ନାହାନ୍ତି, ସେ କିଛି କହୁନାହାନ୍ତି।
ତାଙ୍କ ସାମ୍ନାରେ ଭିଜିଲାନ୍ସ ଅଫିସର ରେଡ୍ କରୁছে। ମ୍ୟାଡ଼ାମ, ପ୍ରତିକ୍ରିୟା ନେବାକୁ ଚାହିଁବ ଆପଣଙ୍କର।
ଅର୍ଥାତ୍ କୋଉଠି ନା କୋଉଠି ଏ ଯୋଉ ଇଞ୍ଜିନିୟର ଟଙ୍କା ରଖିଛନ୍ତି ତାହା ଗୋଟେ ବଡ଼
ମ୍ୟାଡ଼ାମ, ଇଏ ଗୋଟେ ଭିଜିଲାନ୍ସ ଇତିହାସରେ ଗୋଟେ ବଡ଼ ରେକର୍ଡ କି?
ଏଇଟା ଅଧିକ କ୍ୟାଶ ରିକଭରି ହେଇଛି, ମାନେ ଆଜ୍ ପର୍ ଭିଜିଲାନ୍ସ ରେକର୍ଡ ଏଇଟା ଭଲ ରିକଭରି ହେଇଛି।
ଟଙ୍କା ବୋଲି ଆମେ କହିପାରିବା ବା ଅଧିକରୁ ଅଧିକ କରପସନ ହେଉଛି, ଦୁର୍ନୀତି ହେଉଛି ଏବଂ ଦୁର୍ନୀତି ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଆକୁ ଧରିଛନ୍ତି।
ଓକେ, ଆପ୍ରୋକ୍ସିମେଟଲି କେତେ ଟଙ୍କା, କ'ଣ ଇନଭେଷ୍ଟିଗେସନ ଜଣାପଡ଼ିଲା?
ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପୁଳା ପୁଳା ଟଙ୍କାକୁ ମେସିନ୍ ଲଗାଇ ଗଣାଯାଉଛି, 2 କୋଟିରୁ ଅଧିକ ଟଙ୍କା ରହିଛି ଏବଂ ଯୋଉ ସୁନା ସବୁ ମିଳୁଛି ବର୍ତ୍ତମାନ
Approximately 2 crore cash recovery ହେଇଛି, ପ୍ଲସ୍ 500 ପାଖାପାଖି ଗ୍ରାମ ଗୋଲ୍ଡ ରିକଭରି ହେଇଛି।
ହଁ ମ୍ୟାଡ଼ାମ, ବିସ୍କେଟ୍ ଦେଖିବାକୁ ମିଳୁଛି, ଗୋଲ୍ଡ ବିସ୍କେଟ୍।
ଅଧ କିଲୋରୁ ଅଧିକ ସୁନା ବର୍ତ୍ତମାନ ଭିଜିଲାନ୍ସ ସାମ୍ନାରେ ଆସିସାରିଛି। ଏବଂ ଭୁବନେଶ୍ୱରରେ ତାଙ୍କର ତ୍ୟାଗମୁଣ୍ଡରେ ଘର ରହିଛି ଏବଂ ଆପାର୍ଟମେଣ୍ଟ ରହିଛି ଏବଂ ଖଣ୍ଡଗିରିରେ ତାଙ୍କର ଆପାର୍ଟମେଣ୍ଟ ରହିଛି।
ଏଇଟା କ'ଣ ମ୍ୟାଡ଼ାମ, କେମିତି ଅର୍ଥ ତାର ଆୟ କରିଛନ୍ତି? ଏ କେମିତି କ'ଣ ବିଜନେସ୍ କରୁଥିଲେ ନା ଏହାକୁ କେମିତି କ'ଣ ସୋର୍ସ କ'ଣ?
ଏବଂ ଆପଣ ଯଦି ଦେଖିବେ ତାହେଲେ ତାଙ୍କର ଭୁବନେଶ୍ୱରରେ ମଧ୍ୟ ଜମି ରହିଛି।
ବିଜନେସ୍ କିଛି କରିବାର ଆମର ଇଏ ନାହିଁ, he is just government employee. ତ ଏଇଟା ଇଲିଗାଲ ଇଲ୍ ଗଟନ୍ ମନି ଅଛି ତାଙ୍କର।
ଏତେ ଜମି ଜଣେ ସେକେଣ୍ଡ କ୍ଲାସ ଅଫିସର କେମିତି କରିପାରିଲେ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ
ମ୍ୟାଡ଼ାମ, ଜମି ବାଡ଼ି କିଛି ମଧ୍ୟ ଜବତ ହେଲାଣି କି ବର୍ତ୍ତମାନ ସୁଦ୍ଧା
ନାଇଁ।
ସୃଷ୍ଟି କରିଛି।
ନାଇଁ,
ଜଣା ପଡ଼ିଲାଣି କିଛି?
ଏବଂ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଉଛନ୍ତି।
ଜମିବାଡ଼ି ତା ପ୍ରପର୍ଟି ତା ନା ଅଛି।
ହଁ,
ଘଣ୍ଟା ଘଣ୍ଟା ଧରି ଟଙ୍କା ଗଣା ଚାଲିଛି, କିନ୍ତୁ ଏ ଯୋଉ ବିଡ଼ା ବିଡ଼ା ଟଙ୍କା ଇଏ ଗଣା ସରିପାରୁନାହିଁ।
ହଁ, ତିନିଟା ଘର ଅଛି ଭୁବନେଶ୍ୱରରେ, ଦୁଇଟା ଫ୍ଲାଟ୍ ଅଛି, ଗୋଟେ ଘର ଅଛି, ଥ୍ରୀ ଷ୍ଟୋରି ବିଲ୍ଡିଂ ଅଛି और ପ୍ଲଟ୍ସ ମଧ୍ୟ ଅଛି।
ଆଉ କେତେ ସମୟ ଲାଗିବ ସେ କଥା ମଧ୍ୟ କେହି କହିପାରୁନାହାନ୍ତି।
ମ୍ୟାଡ଼ାମ, ଭିଜିଲାନ୍ସର କେତେ ଷ୍ଟାଫ୍ ଏଇଠି ଡିପ୍ଲୟ ହେଇଛନ୍ତି?
କେଉଁଭଳି ଭାବରେ ଏବଂ ଟଙ୍କା କେମିତି କୋଉ ଉପାୟରେ ସେ ଆୟ କରିଥିଲେ ତାହା ବର୍ତ୍ତମାନ ଭିଜିଲାନ୍ସ ପାଖରେ ଅଧିକ
ଭିଜିଲାନ୍ସରେ 2 ଦିନ ହେଲା ସର୍ଚ୍ଚ ଚାଲିଛି। ଏବେ ଗୋଟେ ଡିଏସ୍ପି, ଚାରି ପାଞ୍ଚ ଇନ୍ସପେକ୍ଟର୍ସ ସବୁ ଅଛି ଭୁବନେଶ୍ୱର।
ମ୍ୟାଡ଼ାମ, ଏଇଟା 2 ଦିନ ଧରି ଯାଞ୍ଚ ଚାଲିଛି, ଏଇଟା ଗୋଟେ ବଡ଼ ଆପଣଙ୍କ ପାଇଁ ସକ୍ସେସ୍ କହିବେ କି?
ହଁ, ଡେଫିନେଟଲି।
ଆଉ ଲମ୍ବା, ଏତେ ଲମ୍ବା ଚାଲିବା ପଛରେ କାରଣ କ'ଣ ମ୍ୟାଡ଼ାମ?
କାର୍ତ୍ତିକେଶ୍ୱର ଯୋଉ ରାଉଳ ରହିଛନ୍ତି ଇଞ୍ଜିନିୟର, ତାହା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା।
ଲମ୍ବା ଚାଲିବା ମାନେ ଆମେ ସର୍ଚ୍ଚ କରୁଛି ଗୋଟେ ଜାଗାରେ, ଭଞ୍ଜନଗରରେ, ଭୁବନେଶ୍ୱରରେ, और ଆଜି ଏଟା ବାହାରିଲା, ତ ଟାଇମ୍ ଲାଗିବ।
ଏବଂ ସବୁ କଥାକୁ ଭିଜିଲାନ୍ସର ଯୋଉ ତଦନ୍ତକାରୀ ଟିମ୍ ରହିଛନ୍ତି ସେମାନେ ନିହାତି ଭାବରେ ନିଗାଡ଼ିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସବୁ।
ମ୍ୟାଡ଼ାମ, ଇଏ କେବଳ ଏଇ ଷ୍ଟେଟ୍ରେ ନା ଆଉ ଷ୍ଟେଟ୍ ବାହାରେ ମଧ୍ୟ ୟାଙ୍କର ଲିଙ୍କ କିଛି ଜଣାପଡ଼ିଲାଣି?
ଏବେ ପର୍ଯ୍ୟନ୍ତ ଷ୍ଟେଟ୍ ଭିତରେ ଲିଙ୍କ ବାହାରିଛି, ଏବେ ତ ଆଉଟସାଇଡ୍ ଲିଙ୍କ ଏବେ ପର୍ଯ୍ୟନ୍ତ କିଛି ଆମକୁ ବାହାରି।
ଓକେ, ଆହୁରି ମଧ୍ୟ ସର୍ଚ୍ଚ ଜାରି ରହିବ କି ମ୍ୟାଡ଼ାମ?
और ହଁ, ତଦନ୍ତ ଆମେ କରିବ।
ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମିତିକି ଜଣେ ଅଫିସର ଗଣୁନାହାନ୍ତି, 1, 2, 3, 4, 5, 6 ଜଣ, 6 ଜଣ ଅଧିକାରୀ ଖାଲି ଟଙ୍କା ଗଣିବାରେ ବ୍ୟସ୍ତ ଏବଂ ଟଙ୍କା ମେସିନ୍, କେବଳ 6 ଜଣ ଅଧିକାରୀ ନୁହନ୍ତି, ଟଙ୍କା ମେସିନ୍ ମଧ୍ୟ ଆଣିବାକୁ ପଡ଼ିଲା, ଟଙ୍କା ଗଣା ମେସିନ୍। ଏମିତିକି ଏଭଳି ସ୍ଥିତି ଉପୁଜିଲା। ତେଣୁ ନିହାତି ଏ ସରକାରୀ ବାବୁ ଜଣକ କେଉଁଠୁ ଏତେ ଟଙ୍କା ଆୟ କଲେ ଏବଂ କିଭଳି ଏ ଟଙ୍କା ରୋଜଗାର କରିଛନ୍ତି, ୟାକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିବ। 2 ଦିନ ଧରି ଯାଞ୍ଚ କରିବା ପରେ, 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଯାଞ୍ଚ କରିବା ପରେ, 6ଟି ଜାଗାରେ ଖୋର୍ଦ୍ଧା ଏବଂ ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏସବୁ ଠାବ ହୋଇଛି। ଟାଟା ଆରିଆନା, ଯେଉଁଠିକି ସବୁଠୁ ଅୟସ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ, ସେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ଏଇ ବାବୁ ଜଣ ରହୁଥିଲେ, କାର୍ତ୍ତିକେଶ୍ୱର ରାଉଳ। ଯାହା ଯେଉଁ ବାଟରେ ଆୟ କରିଥିଲେ, ସେଇ ବାଟରେ ଆପଣ ଦେଖୁଛନ୍ତି, ଜଣେ ସାଧାରଣ ବ୍ୟକ୍ତି ଏଭଳି ଭାବରେ ଏତେ ଟଙ୍କା ଆୟ କରିପାରିବେ, ଠୁଳ କରିପାରିବେ, ତାହା କହିବା କାଠିକର ପାଠ। ଆପଣ ଲିଷ୍ଟ ଦେଖାଇବାକୁ ଚାହିଁବି, ଆପଣ ଲିଷ୍ଟ ଦେଖାଇବାକୁ ଚାହିଁବି। ଏ ହେଉଛି ଲିଷ୍ଟ, ଯେଉଁଠି ଭାଇ ପାଖାପାଖି 112 ନମ୍ବର ପର୍ଯ୍ୟନ୍ତ ପହଞ୍ଚିଲେଣି। ଅର୍ଥାତ୍ ଗୋଟେ ବଣ୍ଡଲରେ ଲକ୍ଷେ ଟଙ୍କା ଯେତେବେଳେ ରହୁଛି, ସେଇଭଳି 112ଟି ପାଖାପାଖି ସେ ସିରିଏଲ୍ କରିସାରିଲେଣି। ଅର୍ଥାତ୍ କୋଟିଏ 12 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ସରିଲାଣି ଏବଂ ମୋ ତଳେ ଯେଉଁ ରଖାଯାଇଛି ଟଙ୍କା ଆପଣ ଦେଖୁଛନ୍ତି, ଇଏ ଆହୁରି ଗଣା ହେବା ପର୍ଯ୍ୟନ୍ତ ବାକି ଅଛି। ତା ଛଡ଼ା ସୁନା ରୂପା, ସୁନା କଏନ୍ ରଖାଯାଇଛି, ସୁନା ବିସ୍କେଟ୍ ରଖାଯାଇଛି, ବ୍ରେସଲେଟ୍, ଚେନ୍ ଏସବୁ ରଖାଯାଇଛି। ତେଣୁ ନିହାତି ଆଉ କାଗଜପତ୍ର ଯାଞ୍ଚ ମଧ୍ୟ ବାକି ରହିଛି।
ବାବୁ ଜଣେ ଅତି ନିରୀହ ଭାବରେ ବସିଛନ୍ତି ଯେ କାର୍ତ୍ତିକେଶ୍ୱର ରାଉଳ, ଆପଣ ଦେଖୁଛନ୍ତି, ଦେଖୁଛନ୍ତି ଯେ ମୁଁ କିଭଳି ଆୟ କରିଥିଲି ଏବଂ ସବୁ ମୂଳପୁଚ୍ଛ ହେଉଛି। ଯେ ନିଜେ ଅନୁଭବ କରିପାରୁଥିବେ ଯେ ଯେଉଁ ବାଟରେ ଆୟ କରିବ ଆଜ୍ଞା, ଯେଉଁ କୁହନ୍ତି ପାପ ବିପ ଆୟ ଯେମିତି ସେଇଭଳି ଭାବରେ ଯିବ ଯେତେବେଳେ ମୂଳ ସହିତ, ଏବେ ସେୟା ହେଉଛି। ସାର୍ ଏବେ ମୂଳ ପୋଛଉଛି ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଦେଖେଇବା ଏବଂ ଯିଏ ଦର୍ଶକ ଆମର ଦେଖୁଥିବ ସେ ମଧ୍ୟ ଫିଲ୍ କରୁଥିବ ଯେ ଏ ଟଙ୍କା କିଭଳି ଆୟ କରିଛନ୍ତି ଏବଂ କେମିତି ଏବେ ଭିଜିଲାନ୍ସର କବ୍ଜାରେ ପଡ଼ିଛନ୍ତି, ଖାଇଛନ୍ତି ଯେଉଁ ପାପ ଧନ ଅର୍ଜନ କରିଛନ୍ତି। ତେଣୁ ପାପ ଧନ ଅର୍ଜନ ପରେ ଏବେ ଯାଉଛି ତ ମୂଳ ସହିତ। 2 କୋଟି ଟଙ୍କା ନଗଦ ଜବା ମିଳିବା ନିହାତି ଭିଜିଲାନ୍ସ ପାଇଁ ଗୋଟେ ଇତିହାସ, ଭିଜିଲାନ୍ସ ପାଇଁ ରେକର୍ଡ଼। ଏହା ପୂର୍ବରୁ 2 କୋଟି ଟଙ୍କା ନଗଦ ମିଳିବା କେବେ ଦେଖିବାକୁ ମିଳିନାହିଁ ଏବଂ ଏଇ ଯେଉଁ 2 କୋଟି ଟଙ୍କା ମିଳିଛି ଏହା ବଢ଼ି ମଧ୍ୟ ପାରେ, କାହିଁକିନା ଗଣା ଚାଲିଛି, ପାଖାପାଖି କୋଟିଏ 12 ଲକ୍ଷ ଗଣା ସରିଲାଣି, ଆହୁରି ଯାହା ବଣ୍ଡଲ ରଖାହେଇଛି ତାହା 2 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ। ଭିଜିଲାନ୍ସର ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା କହୁଛି, ଯାହା ତାଙ୍କୁ ମିଳିଛି ସୁନା ଆକାରରେ ଯଦି ଆମେ ଦେଖିବା ତାହେଲେ ନିହାତି କେଉଁଠି ନା କେଉଁଠି ଏତେ ପରିମାଣର ହାଫ୍ ଡଜନ କହିଲେ ହାଫ୍ ଡଜନ ସୁନା ମିଳିସାରିଛି। 20 ବିସ୍କେଟ୍, ଗୋଲ୍ଡ ବିସ୍କେଟ୍ 20 ଖଣ୍ଡ, ଯାହାର ଓଜନ ପ୍ରାୟ 580 ଗ୍ରାମ ହେବ, ତାକୁ ଜବତ କରିସାରିଛି ଭିଜିଲାନ୍ସ। ଏବଂ ତା ଛଡ଼ା ଯେଉଁ କାଗଜପତ୍ର ରହିଛି ସେ କାଗଜପତ୍ରକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ଏ ହେଉଛନ୍ତି କାର୍ତ୍ତିକେଶ୍ୱର ରାଉଳ, ଯିଏ ଅଫିସର ଇନଚାର୍ଜ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ ମୟୂରଭଞ୍ଜରେ, ଭଞ୍ଜନଗରରେ। ତେଣୁ ତାଙ୍କୁ କ୍ଷମା କରିବେ, ଭଞ୍ଜନଗରରେ। ତେଣୁ ଏବେ ଯେଉଁ ଲମ୍ବା 2 ଦିନ ଧରି ପାଖାପାଖି ଯେଉଁ ରେଡ୍ କରୁଛି ଭିଜିଲାନ୍ସ, ଏବେ ଏ ରେଡ୍ ଆହୁରି ମଧ୍ୟ ଆଗକୁ ବଢ଼ିପାରେ ଏବଂ ଆହୁରି ମଧ୍ୟ ଯେମିତି ମାଟି ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେମିତି ଆହୁରି ମଧ୍ୟ ଖୋଳୁ ଖୋଳୁ ଆହୁରି ମଧ୍ୟ କିଛି ବାହାରିପାରେ। ଏବଂ ଏତିକିରେ ସୀମିତ କେବଳ ରାଜ୍ୟରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ନା ଆଉ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଛି, ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯିବ। ବର୍ତ୍ତମାନ 6ଟି ସ୍ଥାନ ରେଡ୍ କରାଯାଉଛି। ଏଇ 6ଟି ସ୍ଥାନରୁ ଏତିକି, ଏଇ ଗୋଟିଏ ସ୍ଥାନରୁ ଏତିକି ମିଳିଲାଣି, 6ଟି ସ୍ଥାନରୁ ଆହୁରି ମଧ୍ୟ ମିଳିଛି। ଏ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଦେଖୁଛନ୍ତି, ଏ ଆପାର୍ଟମେଣ୍ଟ ଭିତରକୁ ପଶିବା ପାଇଁ ମଧ୍ୟ ବେଶ କଟନକାର, ଯେଉଁଠି ଦାମୀ ଆପାର୍ଟମେଣ୍ଟ ତାର ମଧ୍ୟ ଭ୍ୟାଲୁଏସନ୍ କରିବ ଭିଜିଲାନ୍ସ। ଏବଂ ଏତେ ସବୁ ଟଙ୍କା କେଉଁଠୁ ଆଣିଲେ, ତଦନ୍ତ ଦିଗ କୁଆଡ଼େ ଯାଉଛି, ଏହାପରେ ଆଉ କ'ଣ କ'ଣ ମିଳୁଛି ତାଙ୍କ ନିକଟରୁ, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।